Hi everyone, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଆସିଛି ପୁଣି ଗୋଟେ ମୋ ନ୍ୟୁ ଭିଡ଼ିଓ ସହିତ, ଯେଉଁଟାକି ଦେଶୀ ଚିକେନ୍। ପୁରା ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ଆପଣମାନଙ୍କୁ ଦେଶୀ ଚିକେନ୍ ରାନ୍ଧିକି ଦେଖେଇବି। ତାହେଲେ ଆସନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। ଏଠି ଆମେ 1 କେଜି ଚିକେନ୍ ନେଇଛୁ, ତାକୁ ପୁରା କ୍ଲିନ୍ କରିକି ନେଇଯାଇଛୁ। ତାହେଲେ ଆସନ୍ତୁ, ୟା ପାଇଁ ମସଲା ରେଡ଼ି କରିବା। ଏଠି ମସଲା ପାଇଁ ଆମେ ନେଇଛୁ ରସୁଣ, ଅଦା ଆଉ ଶୁଖିଲା ଲଙ୍କା। ତାକୁ ପୁରା ଭଲସେ କ୍ଲିନ୍ କରିନେଇଛୁ। ଦେନ୍ ତାକୁ ପେଷ୍ଟ ବନେଇବା। ଏଠି ଆମେ 4ଟା ବଡ଼ ସାଇଜ୍ ପିଆଜ କାଟିକି ନେଇଛୁ ଆଉ କିଛି ଗୋଟା ମସଲା। ତାପରେ ଆମେ ତେଲ ଗରମ ହେଲା ପରେ ଆମେ ଯାହା ଯାହା ଗୋଟା ମସଲା ତାକୁ ୟୁଜ୍ କରିବା ବା ପକାଇବା। ପିଆଜ ପକାଇଲା ପରେ ତାକୁ ଟିକେ ସିଝିବା ପାଇଁ ହାଲକା ଲୁଣ ଟିକେ ପକାଇବେ ଆଉ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିବା, ଟିକେ କ୍ରିସ୍ପି ହେଲା ଯାଏ। ଦେନ୍ ଆମେ ପୂର୍ବରୁ ବନେଇକି ରଖିଥିବା ପେଷ୍ଟକୁ ପକାଇବା। ତ ଯେଉଁ ମସଲା ଯେଉଁ ଗ୍ରାଇଣ୍ଡରରେ କରିଥିବେ, ସେଇଥିରେ ଟିକେ ହାଲକା ପାଣି ଦେଇକି ତାକୁ ପକାଇବେ। ବିଶେଷ ପାଣି ଦେବେନି, ନହେଲେ ମସଲା କଞ୍ଚା ସ୍ମେଲ୍ ହେବ। ତାକୁ ଭଲସେ ଗୋଳେଇ ନେବା। ତ ମସଲା ଏବେ ସିଝିବା ପାଇଁ ପକାଇବା ଲୁଣ। ଦେନ୍ ପକାଇବା ଆମେ ହଳଦୀ ପାଉଡ଼ର। ମୁଁ ସବୁ 1 ଚାମଚ ନେଉଛି, ଆପଣ ଦେଖିକି ପକାଇବେ ମସଲା ହିସାବରେ। ଏଠି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ, ଏ ହେଲା ଜିରା ପାଉଡ଼ର, ଏ ଲାଷ୍ଟ ପକାଇଲା ଆମେ ଚିକେନ୍ ମସଲା। ତ ସବୁ ମସଲାକୁ ପକାଇଲା ପରେ ଆମେ ତାକୁ ମସଲାକୁ ଏ ଗୁଣ୍ଡ ସହିତ ସବୁ ଭଲସେ ମିକ୍ସ କରିନିଅନ୍ତୁ। ତ ମସଲାକୁ କିଛି ସମୟ କଭର୍ କରିକି ରଖିବା। ତାକୁ ମଝିରେ ମଝିରେ ଖୋଲିକି ବି ମାରିବେ, ନହେଲେ ଲାଗିଯିବ ତଳ ପଟରୁ। ଦେଖିପାରୁଥିବେ ମସଲା କେମିତି ଦିଶୁଛି। ପ୍ରାୟତଃ ଦେଶୀ ଚିକେନରେ ଟମାଟୋ ପଡ଼େନି, ବଟ୍ ଚାହିଁଲେ ପକାଇ ପାରିବେ, ଅପସନାଲ୍ ଅଛି। ତ ମସଲାରେ ଟମାଟୋ ପକାଇ ତାକୁ ଭଲସେ ଟିକେ ମିକ୍ସ କରିନେବା। ତାକୁ ଆଉ ଥରେ ବି କଭର୍ କରିନେବେ। କଭର୍ କରିକି ପୁଣି ଖୋଲିକି ମଝିରେ ମଝିରେ ମାରିବେ। ଦେଖିପାରୁଥିବେ ଅଏଲ୍ ବାହାରି ଆସିଲାନି। ଆମେ ଏଥିରେ ପକାଇବା ଆଳୁ। ମସଲା ହେଇଗଲା ପରେ ଆମେ ଏଥିରେ ପକାଇବା ଏବେ ଚିକେନ୍। ଚିକେନକୁ ଭଲସେ କଷିବେ। ଚିକେନକୁ ଯଦି କଷିବେ, ତା ଟେଷ୍ଟ ସେତେ ହିଁ ଭଲ ଲାଗିବ। ଚିକେନରୁ ପାଣି ବାହାରିଲା ଯାଏ କଷିବେ ତାକୁ। ଆପଣ ଜାଣିଥିବେ, ଦେଶୀ ଚିକେନ୍ ଯେତେ ହେଲେ ବି ପ୍ରେସରରେ ବସାଇବା ପାଇଁ ପଡ଼ିବ। ତ ତା ପୂର୍ବରୁ ଟିକେ ଭଲସେ କଷି ନେବେ। ତ ଦେଖିପାରୁଥିବେ ଚିକେନ୍ କେତେ ସୁନ୍ଦର ଦେଖାଯାଉଛି ଆଉ ତା ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଛି। ଚିକେନରୁ ବହୁତ ହି ତେଲ ବାହାରିଲା। ଏଥିରେ ହାଲକା ପାଣି ଏବେ ଦେବା, କାରଣ ପ୍ରେସରରେ ବସାଇବା ପୂର୍ବରୁ ଚିକେନରେ ପାଣି ଦେବେ। ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ କଲର୍ ଆସିଛି ତାର। ତ ତାକୁ ଏ ପ୍ରେସରକୁ ନେବା। ପ୍ରେସରରେ 4ଟା ସିଟି ଲଗେଇବେ, ଯଦି ତାର ଦରକାର ହେବ ଅଧିକ। ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ଦେଖାହେଉଛି, ପୁରା ରେଡ଼୍ ରେଡ଼୍ ହେଇଛି, ବଢ଼ିଆ ହିଁ, ବହୁତ ହି ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ତ ସିରିୟସଲି ବହୁତ ଭଲ ଲାଗୁଛି। ତ ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।